ଏମ୍ ବିଷୟରେ ପଚାରିବନି ମତେ।
ଏମ୍ ଏମ୍ ତୋଠି ପଚାରୁଛି ମୁଁ, ଏମ୍ ଫର କ'ଣ ହେଇପାରିବ?
ମଙ୍କି।
ନା, ଏମ୍ ଏମ୍।
ମତେ ଟିକେ ପେଚା କଣ ଗୋଟେ ଧନ୍ଦା ଲଗେଇଛ? ଏମ୍ ଏମ୍ ଯୁଆଡେ ଯାଉଛି ଏମ୍ ଏମ୍, ଫେସବୁକ୍ ଦେଖେ, ଇନଷ୍ଟା ଦେଖେ, ରିଲ୍ସ ଦେଖେ, ସବୁ ସେ ଏମ୍ ଏମ୍। ଚାଲ।
ଆରେ ମୁଁ କଣ ଜାଣିଛି ନା କଣ? ସେ ଡାଇରେକ୍ସନ ଡାକୁଛନ୍ତି ବା ମନ୍ମୟ ଦେଉଛି କଣ ସେ ମୁର ସୁର ବାହାରିଲାଣି, ମୁଁ କଣ ଜାଣିଛି ନା କଣ? ଭଲ କଥା।
ଆରେ ମୁହୂର୍ତ୍ତ।
ମତେ ଗୋଟେ ମନ୍ତ୍ର ବି ଆସୁନି। ଛେ, ମୋ ପ୍ରେମ କାହାଣୀ ପୁଣି ଅଧୁରା ରହିଯିବ।
କ'ଣ ମୁଗ୍ଧ ଗୋଟେ ପଚାରିଦେଲା, ମୁଁ ଜାଣିପାରୁନି। ଏକ୍ଜାମରେ ପଡ଼ିଗଲେ ଫେଲ୍ ହେଇଯିବ ମୁଁ ଭାଇ। ମନ୍ତ୍ର।
ମୁଗ୍ଧ।
ମନ୍ତ୍ର ମୁଗ୍ଧ।
ତ ଫାଇନାଲି ଯାକି ଓଡ଼ିଆରେ ଆସିବାକୁ ଯାଉଛି ମ୍ୟୁଜିକାଲ ଫେଣ୍ଟାସି ମୁଭି, ଯାହାର ଟାଇଟଲ୍ ରଖାଯାଇଛି ମନ୍ତ୍ରମୁଗ୍ଧ। ଆଣ୍ଡ ଫାଇନାଲି ଯାକି ଅନୁପମ ପଟ୍ଟନାୟକ ଗୋଟେ ନୂଆ ଓଡ଼ିଆ ମୁଭି ନେଇ ଆସୁଛନ୍ତି। ତ ରାବଣର ଯାକି ସୁଟିଂ ବନ୍ଦ ହେବା ପରେ ଅନୁପମ ପଟ୍ଟନାୟକ ରାବଣ ମୁଭିର ସେଟ୍ରୁ ବାହାର ହେଇସାରିଥିଲେ ଆଣ୍ଡ ତାଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭି ମଧ୍ୟ ଆନାଉନ୍ସମେଣ୍ଟ କରିଦେଇଥିଲେ। ଫାଇନାଲି ଯାହାକି ଏମ୍ଏମ୍ର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ଟାଇଟଲ୍ ଆନାଉନ୍ସମେଣ୍ଟ ସହିତ ଏହା ଅଫିସିଆଲି କନଫର୍ମ କରିଛନ୍ତି ଯେ ଏଇ ମୁଭିଟି ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତ ଫାଇନାଲି ଅନୁପମ ପଟ୍ଟନାୟକର ଏମ୍ଏମ୍, ଯାହାକି ମନ୍ତ୍ରମୁଗ୍ଧ, ଏଇଥର ଦଶହରାରେ ଦେଖିବାକୁ ମିଳିଯିବ। ଏଥିରେ ଆପଣମାନଙ୍କୁ ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଦେଖିବାକୁ ମିଳିଛନ୍ତି ଆଣ୍ଡ ଲିଡ଼୍ରେ ଆପଣମାନଙ୍କୁ ଯାହାକି ପ୍ରାୟ ସାତଟି ଆକ୍ଟର୍ସ ଆଣ୍ଡ ଆକ୍ଟର ଯାହାକି ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଏବଂ ଗୋଟିଏ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ସୂର୍ଯ୍ୟମୟୀ ଏବଂ ଭୂମିକା ଦାସ ଭଳି କଳାକାର ମଧ୍ୟ ନଜର ଆସିବେ ଆଣ୍ଡ ପୁରା ସବୁ ନ୍ୟୁ ନ୍ୟୁ କାଷ୍ଟକୁ ନେଇ ହେଇଛି ଏଇ ମୁଭିଟି। ତ ଫାଇନାଲି ଆପଣମାନେ ଯେମିତି ପ୍ରତୀକ୍ଷା ଆଣ୍ଡ ଅନ୍ତ ଏବଂ କର୍ମ ମୁଭିଟିକୁ ଯେତିକି ଭଲ ପାଇବା ଦେଇଥିଲେ, ଏଇ ମୁଭିକୁ ମଧ୍ୟ ଭଲ ପାଇବା ଦେବେ ବୋଲି ନିଜେ ଅନୁପମ ପଟ୍ଟନାୟକ କରିଥିଲେ। ଆଣ୍ଡ ଅନୁପମ ପଟ୍ଟନାୟକର ଏଇ ମୁଭିଟି ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିଯିବ। ଆଣ୍ଡ ଅନୁପମ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରୁ ଏଇ ମୁଭିଟି, ଅମୃତା ପ୍ରଡକ୍ସନ୍ ହାଉସ୍ରୁ ଯାହାକି ଏଇ ମୁଭିଟି ଆସୁଛି। ଆଣ୍ଡ ରିସେଣ୍ଟଲି କହିବାକୁ ଗଲେ ଏଥିରେ ଆପଣମାନଙ୍କୁ ଦୀପାଙ୍କିତ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତ ଫାଇନାଲି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅନୁପମ ପଟ୍ଟନାୟକର ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ।